କବିତାର ଶୀର୍ଷକ ରାଜପଥ। ସ୍ୱର୍ଣ୍ଣ ଚତୁର୍ଭୁଜର ବାହୁ ବେଷ୍ଟନୀରେ ଲମ୍ବି ଯାଇଛି ରାଜପଥ। ଭାରତର କୋଣ ଅନୁକୋଣେ ଗଢ଼ିବାକୁ ସମ୍ପର୍କର ସେତୁ। ପିଚୁ ଓ କଂକ୍ରିଟର ଭିତ୍ତିଭୂମି ଉପରେ ଦଣ୍ଡାୟମାନ ଏହି ରାଜପଥ। ସବୁଜ ବନାନୀ ଘେରା ପାହାଡ଼ କୋଳରେ ମୋହିନିଏ କବି ଓ ଭାବୁକଙ୍କ ମନ। ସରସର ଶବ୍ଦରେ ଗତିଶୀଳ ଯେତେ ସବୁ ଯନ୍ତ୍ର ଚାଳିତ ଯାନ ପଦାଘାତ କରି ଚାଲିଯାଆନ୍ତି ତା ବୁକୁରେ ନିଜ ନିଜ ଗନ୍ତବ୍ୟ ପଥରେ ମୋହିବାକୁ ଯାତ୍ରୀଙ୍କର ମନ। ସହିଯାଏ ରାଜପଥ ଯେତେ ସବୁ ଦୁଃଖ ଓ ଯନ୍ତ୍ରଣା। ଘଟଣା ଦୁର୍ଘଟଣାର ଦୋଛକିରେ ନୀରବ ଦର୍ଶକ ସାଜେ ମହାଭାରତ ଯୁଦ୍ଧର ବେଲାଳ ସେନ ପରି ଏଇ ରାଜପଥ। ଦେଖି ନ ଦେଖିଲା ପରି ଦେଖି ଚାଲେ ରାସ୍ତାରୋକ, ରାହଜାନୀ, ଡକାୟତ, ଲୁଟତରାଜ। ଚଳନ୍ତା କାର ଓ ବସରେ ଅସହାୟ ତରୁଣୀର କରୁଣ ଚିତ୍କାର ତା କର୍ଣ୍ଣ ବିଦାରି ହଜିଯାଏ ଦୂର ଦିଗ୍ବଳୟରେ। ହେଲେ ଅସହାୟ ରାଜପଥ ନା କରେ ପ୍ରତିବାଦ, ନା କରେ ପ୍ରତିରୋଧ, କାରଣ ହସ୍ତପାଦ ତାର ବନ୍ଧା ପଡ଼ିଛି ମାନବର ଶକ୍ତ ଶିଖ।